Hello, hi, Jay Jagannath, welcome back to our another vlog. ତ ଫ୍ରେଣ୍ଡସ୍, ଜାଣିଥିବେ 2 ଦିନ ହେଲାଣି ଆମର ଆକ୍ଚୁଆଲି କାମ ଚାଲିଥିଲା, କଲର୍ କାମ। କ'ଣ କହିଲେ, ସବୁ ଯେତେ ଆମର ଇଏ ଜିନିଷ ଥିଲା, ତ ଆଜି ଫାଇନାଲି ସରିଲା। ଆଉ ମାମୁଁ ଘରକା ସବୁ ସାରିକି ଯାଇଛନ୍ତି, ଆଉ ଏ ଜିନିଷ ସବୁ ପଡ଼ିଛି ସେମିତି, ମୁଁ ଦେଖାଉଛି, ମାନେ ଶୁଖୁଛି ସବୁ। ତ ସେଗୁଡ଼ା ସବୁ ପୁଣି ଫିଟିଙ୍ଗ ହେବ। ତା ପୂର୍ବରୁ ଦେଖନ୍ତୁ କ'ଣ କ'ଣ ସବୁ କାମ ହେଇଛି। ତ ଆଜିର ଭିଡ଼ିଓଟି ଫାଇନାଲି ଷ୍ଟାର୍ଟ କରିବା। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି। ଏସବୁ ଖରାପ ହେଇକି ଆକ୍ଚୁଆଲି ଥିଲା, ତ ଏବେ ସବୁ ପୁଣି ପଲିସ୍ କରାହେଇଛି, ସବୁ ପୁଣି ନୂଆ ନୂଆ ନୂଆ। ଆଉ ଏଇ ଘରେ ବି କିଛିଟା ଦେଖ ଅଛି, ଲାଇଟ୍ ନାହିଁ ଯେହେତୁ ଜାଣିପାରୁନଥିବେ, ତ ପରେ ଦେଖେଇବି ୟାକୁ। ଏସବୁ କଲର୍ ହେଇଛି ଆଉ ଥରେ ଥରେ। ଦେଖନ୍ତୁ, ଇଏ ତ ସବୁ ଏମିତି ପଡ଼ିଛି, କିନ୍ତୁ ଏପଟେ ସବୁ ଆସି ସାରିଲାଣି। ଇଏ ରେଡ଼ି, ଖାଲି ଏଠି ପଡ଼ିବ ବେଡ଼୍। ତ ଫାଇନାଲି ନୂଆ ଘରକୁ ସିଫ୍ଟ ହେବା। ଆଉ ଜିନିଷ ଯେତିକି ଥିଲା, ମା ଥିଲେ ଆକ୍ଚୁଆଲି, ବାପା ବି ଥିଲେ, ତ ସେମାନେ ଆସିକି ବହୁତ ହେଲ୍ପ କରିଛନ୍ତି। ଆଉ ଏଇଟା ବି କଲର୍ ହେଇଛି ଆକ୍ଚୁଆଲି, ଏଇଟା କଲର୍ ହେଇଛି ଏଠି, କିନ୍ତୁ ଥୋଇ ଦିଆହେଇଛି। 6 ବର୍ଷ ହେଇଗଲାଣି ଯେହେତୁ ଆମ ବାହାଘର, ତ ନିହାତି ସବୁ। ତାପରେ ଉପର ଘର ବନା ହେଉଥିଲା, ତ ଆଉ ସବୁ କିଛି କେୟାର ନିଆହେଇନଥିଲା। ପୁଣି ଥରେ ୟାକୁ ପଲିସ୍ କରିବାକୁ ପଡ଼ିଲା। ପଲିସ୍ ପରେ ହିଁ ଏବେ ଟିକେ ଚିକ୍ ଚିକ୍ କରୁଛି ସବୁ। ତ କାଲି ଆଉ କିଛି ରହିଲା, ବେଡ଼୍ ଶୁଖିଲା ପରେ ସିଫ୍ଟ କରିବା। ଆଉ ଏଇଟାକୁ ଦେଖନ୍ତୁ କେମିତି ପଡ଼ିଛି। ବେଡ଼୍ ଆସିଲା ପରେ, ମାନେ ପଲଙ୍କ ପଡ଼ିଲା ପରେ ୟା କାମ, ନହେଲେ ଇଏ ଏମିତି ମୁହଁ ମାଡ଼ିକି ପଡ଼ିଛି। ଆଉ ସବୁ ଇଏ ରହିଲା ଡାଇନିଂଟା, ଆକ୍ଚୁଆଲି ତଳ ଘରେ ପଡ଼ିଥିଲା, ପୁଣି ଘର କାମ ହେଲା ଯେ ସବୁ ଉଠା ହେଇଥିଲା, ଆଉ ଏସବୁ ଏଠି ପଡ଼ିଛି ଷ୍ଟୋର୍ ରୁମ୍ ଭଳିଆ। ୟାକୁ ପୁଣି ଛାଡ଼ି ଦେଇଛନ୍ତି କ'ଣ ଲାଗୁଛି। ସବୁବେଳେ ବେଡ଼୍ର ଆପଣ ଏଇପଟୁ ଦେଖନ୍ତି, କିନ୍ତୁ ଏଥର ଦେଖିବେ ଏଇପଟୁ। ପଲିସ୍ ହେଲା ପରେ ଟିକେ ଭଲ ଲାଗୁଛି, ଏମିତି ମାନେ ଫିକା ଫିକା ପଡ଼ିଯାଇଥିଲା ଯେମିତି ପଲଙ୍କଟା। ଆଉ ପଲଙ୍କର ଏଇଟା ମୁକୁଟଟା ଫାଇନାଲି ଫିଟିଂ ହେଲା ପରେ ହିଁ ଭଲ ଲାଗିବ। ଆଉ ଏସବୁ ତ ଏମିତି ପଡ଼ିଛି, ଇଏ ହେଲା ପରେ, ସିଫ୍ଟ ହେଲା ପରେ ମାନେ ଯାହା ଭଲ ଲାଗିବ। ପରି କ'ଣ କରୁଛନ୍ତି ଫ୍ରେଣ୍ଡସ୍ ଦେଖନ୍ତୁ, କ'ଣ କରୁଛ? ଏଇ ଟିକେ ତମ ସାଉଣ୍ଡଟା ବନ୍ଦ କର, ଖାଲି ସବୁବେଳେ ତ ରୋଷେଇ ବାସ ସବୁ। କ'ଣ ଚାଲିଛି? ମସରୁମ୍। ଏ ମସରୁମ୍ ଖାଲି କ'ଣ ତେଲରେ ଭାଜି ଦେବ କଥା ନା?
ଖାଲି ତେଲ ଟିକେ ଦେଇଦି, ଲୁଣ,
ରାଗ ଟିକେ। ତ ଫାଇନାଲି ସବୁ ଠିକଠାକ୍, ମାନେ ରେଡ଼ି ହେଇଗଲା ଘର। ଆଉ ଏଇ ଘରଟା ଦେଖନ୍ତୁ, ଏଇ ଘର ପୁରା ଫାଙ୍କା ହେଇଗଲା, କେମିତି ହେଇକି ଅଛି, ପୁରା ଫାଙ୍କା। ମୋ ପୁଅର ଏଇଟା ସବୁ ପଡ଼ିଛି ଖେଳଣା। ପୁଅ, ତମର ଏଇ ଖେଳଣା ତମର ନେଇକି କୋଉଠି ରଖିବ, ନହେଲେ ପକେଇଦେବ ମାମା ସବୁ। କୋଉଠି ନେଇକି ରଖିବ? ଉପରେ ଜାଗା ନାହିଁ ନା କୋଉଠି ରଖିବା ପାଇଁ।
ଏଇଟାକୁ, ଏଇଟା, ଆଉ ଏଇଟା, ଏଇଟା, ଆଉ ସେଇଟା, ଆଉ ଏଇଟା।
ତମର ଏଇଟା ଖାଲି ବନ୍ଧୁକ, ମାଳ ମାଳ ବନ୍ଧୁକ ନାଇଁ? ତମ ଚୁଟି ହେଇଗଲାନି ପୁଣି।
ଏଇଗୁଡ଼ା କାଟିଦେବା ହେଲା। ଏଇଟା ହଁ, ଏଇଟା ଅଧିକା ହେଇଗଲାଣି ନା, ଏଇ ଗୋଡ଼ ସାଇଡ଼୍ରେ ନ କାଟିଲେ ଭଲ ଦିଶିବନି ହେଲା। ଆଉ ପରି ତ ରୋଷେଇରେ ବ୍ୟସ୍ତ। ମାଛ ଆସେ ଆସେ, ଖାଇବୁ ଆସେ, ଡାକିଦେଲା। ଆଉ ହଉ, ତମେ ଖାଅ। କ'ଣ ଖାଇବ? ମାଛ ମୁଣ୍ଡ କି ଲାଞ୍ଜ?
ମୁଣ୍ଡ।
ମୁଁ ଯାଇଥିଲି ଅଫିସ୍ ଆଉ ଏବେ ଜଷ୍ଟ ଆସିକି ପହଞ୍ଚୁଛି। ଆଉ ପରି କ'ଣ କରୁଛନ୍ତି ଦେଖନ୍ତୁ। ତ ଇଏ କଲର୍ କାମ ହେଇଯାଇଥିଲା କାଲିଠୁ ଅଲରେଡ଼ି, ଶୁଖି ନଥିଲା ବୋଲି। ତ ଏଇ ରୁମ୍ ପୁରା ଫାଙ୍କା ଫାଙ୍କା ଲାଗୁଛି ଦେଖନ୍ତୁ। ମାନେ ଏଇ ରୁମ୍ରେ ଆମେ ରହୁଥିଲୁ ନା, ଏଇ ରୁମ୍ଟା ପୁରା ଫାଙ୍କା ହେଇଯାଇଛି ଯେମିତି। ଆଉ ପରୀଙ୍କର ଚାଲିଛି ସବୁ ସଜାସଜି, ମାନେ ଡ୍ରେସ୍ ପତ୍ର ସବୁ ସଜାଉଛନ୍ତି। ଆହୁରି ପଡ଼ିଛି ଏତେ। ଆଉ ମୋ ପୁଅ ଯାଇଥିଲା କୁଆଡ଼େ। ହାଇ ବାବା। ବାଲି ବହୁଛି ଖାଲି ଦାଣ୍ଡ ପଟେ।
ବାବା ବାନ୍ଧିଲ ମୁଣ୍ଡରେ।
ନାଇଁ, ମୁଣ୍ଡରେ ବାନ୍ଧା ହଉଛି ଏଟା।
ବାଲି ବୋଲି।
ବାଲି। ତ ଘର ପୁରା ଫାଙ୍କା ଫାଙ୍କା। ଡ୍ରେସ୍ ପତ୍ର ଏଇଠି ହିଁ ରହିବ, ଆଉ ଯେଉଁଗୁଡ଼ାକ ୟୁଜ୍ ହେଉଛି ମାନେ ଆଉ ସବୁ ଗୁଡ଼ାକ ଉପରକୁ ପଳେଇଛି, ଆଉ ଏସବୁ ରହିବ। ଟିଭି ତ ଏଇଠି ହିଁ ରହିବ, କ'ଣ ପାଇଁ ନା ମୋ ପୁଅ ନହେଲେ ପାଠ ପଢ଼ିବନି। ଆଉ ବଡ଼ ହେଲା ମାନେ ଯଦି ଟିଭି ଉପରକୁ ଯାଏ ନା କ'ଣ?
Yes.
ସବୁ ସଜାସଜି ତାହେଲେ ପଡ଼ିଥିଲା ନାଇଁ? ହର ହର ଶମ୍ଭୁ ଆସିଲା। ଆଜ୍ଞା, ମମ୍ମି ଜି କା କଲ୍।
ହଁ, ହେଟା।
ଆହୁରି ଆସିବ ପଡ଼ିଛି। ଆଉ ଏଇଟା ଦେଖନ୍ତୁ, ମା କାଲି ଆସିଥିଲେ, ସଜେଇ ଦେଇକି ଯାଇଛନ୍ତି। ତ ମୁଁ ଖାଲି ଏଇଟାକୁ ଲଗେଇ ଦେଇଛି, ସେ ସବୁ ଘୋଡ଼େଇ ଘୋଡ଼ା ଦେଇକି ଯାଇଛନ୍ତି। ଘର ପୁରା ଫାଙ୍କା ଫାଙ୍କା। ଏଇଟା ବେଡ଼ଟା ପଡ଼ିବ ୟା ପରେ ଆଉ।
ନାହିଁ ଯେ, ଏଟା ଏଇପଟେ ଅଛି।
ରେଡ଼ି, ଯିବା।
କୁଆଡ଼େ?
କୁଆଡ଼େ ଆଉ ଯିବା? ହେଇ ଘର କାମ ଯାହା ଯେମିତି କରାହବ। ଆଉ ଘର ତ ସଜେଇଦେଲ, ପୁରା ଠିକ୍ ଠାକ୍ ହେଇଗଲା ସବୁ। ଆଉ ଚା କପ୍ଟେ ମିଳିବନି? ମିଳିବ କେତେବେଳେ?
ଏବେ।
ଛୁଆମାନଙ୍କର ସ୍କୁଲ ଛୁଟି ହେଇଛି। ମୋ ପୁଅ ମାନେ କେତେବେଳେ କୁଆଡ଼େ ଉଡ଼ି ଯାଉଛି ଠିକଣା ନାହିଁ। ତାକୁ ଭାବିଲି ଟିକେ ପଢ଼େଇବି, ସେ ଯାଇଛି ଭାରି ପ୍ରେମୀ ଥର। ଆଉ ଏଇଠିକି ଆଇଲା ନା, ଆସେ ଆସେ। ଦେଖ ଏଇ ଦିଟାକୁ, ଏଇଠି ଆଇଲା, ଟୁଇନ୍ସ ଆଇଲା, ଟୁଇନ୍ସ ଟିନ୍।
ଇଏ ଯେ ପୁରା ମାଡ଼ି ଆସି ସିଏ।
ଇଏ ପୁରା ମାଡ଼ି ହେବ। ଆଉ ଇଏ ଆଇବ ଯେ ଟିକେ ଲେଟ୍ରେ ଆଉ ନହେଲେ ଝିଅ କିଏ ହେଲା? ଝିଅ କିଏ ଏଟା ତୁ? ହଁ, ଆଉ ତାକୁ ଦେଖ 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 ଦେଖ, ସେ କ'ଣ କଲାନି ଯାଇକି ନା। ରିଆନ ନାଇନେ ବୋଲି ତୁ ତା ଟୋପି ପିନ୍ଧିକି ନେଇ ଦେଇ ବୁଲୁଛୁ, ନହେଲେ ଆଇଲେ ତ ଛେଚିବ ରହ। ଡାକିବି ଡାକିବି, ରିଆନ ଭାଇକୁ ଡାକିବି, ଡାକିବି ଝିଅ। ପଇଲା ପଇଲା ପଇଲା। ହଉ, ଟିକେ ଦି ଜଣ ଯାକ ଟିକେ ବୁଲିଲ, ବୁଲ ବୁଲି ପଡ଼। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ମାମୁଁ ଘର ଚଉଁରୀ ପଡ଼ିବୁ। ଏଇ ଝିଅ କାମୁଡ଼ି ଦବ।
ଏଟା ଆମର ନୁହଁ।
କାମୁଡ଼ି ଦବ ଏଇଟା।
ନା ନା, ଏଟା ଆମର କାହାରି ନୁହଁ। ଏଟା ନେଇକି ଆଡ଼େ ପକାଅ।
ଏଟା ନେ ପଚାରିଦେ ଆଗ କାହାର ହେଇଥିବ। ଦେଖ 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 ଦେଖ, ଏଇ କାମୁଡ଼ି ଦବ, କାମୁଡ଼ି ଦବ। ଦେଖ ମତେ ଡରଉଛି। ତୋ ବାପା ନା କ'ଣ ଝିଅ? ତୋ ବାପା ନା କହିଦେ ଆଗ, ଆଗ ତୋ ବାପା ନା କ'ଣ? ହଁ, କ'ଣ ତୋ ବାପା ନା କ'ଣ? କ'ଣ ପଚାରିବି?
ତୋ ବାପା ନା କ'ଣ ଜାଣିନ? ଆଉ ମା ନା? ମା ନା କ'ଣ? ଏଇଠି ତା ମା ଖୋଜି ଖୋଜି ଆଇସାରିଲେଣି।
ମା ନା ପଚାର ପଚାର ମା ହାଜର ହେଇଗଲେ। ଆଉ ତାକୁ ବି ପଚରା ହଉଛି, ବାପାଙ୍କ ନା କଣ? ବାପା ନା କଣ ଗୋଟେ?
ଝିଅ, ବାପା ନା କଣ ଲୋ ମାମା? ବାପା ନା କଣ?
ପଚାର କହୁଛି।
ପ୍ରତ୍ୟାଶା କହୁଥିବ। ହେ ଗୋଟେ ନାହିଁ, ସବୁବେଳେ କହୁଛି। ଝିଅ, ତୋ ନା କଣ ନା? ତୋ ନା? ତୋ ନା ଦିବ୍ୟାସା। ଝିଅ, ତୋ ନା କଣ?
ପ୍ରତ୍ୟାଶା।
ସେ କହୁଛି ତା ନାଁଟା ହେଲେ କିନ୍ତୁ
ତୋ ନା କ'ଣ?
କହିଦେ ଦିବ୍ୟାସା।
ଏ ବିଜୁ ଝିଅ ଏଇଠି ଆଇଲା।
ସମୁଲୁ।
ସମ ଆଇଲା। ସମ ଦେଖ କେମିତି ଚାଲୁଛି, ନୂଆ ନୂଆ ମାଗିଲା, ଖସି ପଇଲା। ଉଠ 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 ଉଠ, ଜଲ୍ଦି ଉଠ ଉଠ। ପୁଣି ଉପର ଘରକୁ ଆସିବାକୁ ପଡ଼ିଲା, କାହିଁକିନା ତଳେ ଯେହେତୁ ଟିଭି ଲାଗୁଛି ଆଉ ପଢ଼ିବାଟା ଠିକ୍ ଲାଗୁନି। ତ ସେଥିପାଇଁ ପୁଅକୁ ନେଇକି ଆସିଲି ଛାତ ଉପରେ, ଆଉ ଏଇଠି ହିଁ ତାକୁ ପଢ଼ାଇବାକୁ ପଡ଼ିବ, କାହିଁକିନା ତଳେ ଆଉ ମାନେ ତାର ତଳେ ପଢ଼ିଲେ ସେ ନିହାତି ଡିଷ୍ଟର୍ବ ହେବ, ଆଉ ସମସ୍ତେ ଆସୁଛନ୍ତି ଯାଉଛନ୍ତି। ତ ମୁଁ ବି ଆଗରୁ କହିଥିଲି ଯେ ମାନେ ଘର ଉପର ଘର ହେଇସାରିଲା ପରେ ଉପର ଘରେ ହିଁ ପଢ଼ାପଢ଼ି ସେ କରିବ। ଜଲ୍ଦି ବାହାର କର। ତ ତାକୁ ମୁଁ ପଢ଼େଇ ଦିଏ, ତାପରେ ଖିଆପିଆ ହେବ। ଆଉ ପରି କ'ଣ କରୁଛନ୍ତି ଆଉ ଦେଖିବା ଖାଇଲା ବେଳେ। ତ ଫ୍ରେଣ୍ଡ, ସିଏ ଶୁଖି ଆସିଲାଣି। ଆଉ ଏଇ ରୁମ୍ରେ ଦେଖନ୍ତୁ କୋଭଳିଆ ସବୁ ପଡ଼ିଛି, ସବୁ ମହାରାଜା ରାଜା ମହାରାଜାଙ୍କର ଯେମିତି ପଡ଼େ, ମାନେ କ'ଣ କହିଲେ, କ'ଣ କୁହନ୍ତି ମୁଁ ସେଇଟା, ରାଜାମାନଙ୍କର ରାଜସଭା ବସେ। ଆଉ ସେଇଟା ମୁଁ ତ ଏସବୁ ଅଲରେଡ଼ି ଶୁଖିଗଲାଣି। ହଁ, ଶୁଖିଗଲାଣି। କହିଥିଲେ 2 ଦିନ ମାନେ ଟିକେ ଅପେକ୍ଷା କରିନେବ, ତାପରେ ପକେଇବ। ଆଉ ଫାଇନାଲି ଦେଖନ୍ତୁ, ପୁରୁଣା ଜିନିଷ, ମାନେ ପୁରୁଣା ତ ନୁହଁ ଆକ୍ଚୁଆଲି, ଆମ ବାହାଘର କେତେ 6 ବର୍ଷ କମ୍ପ୍ଲିଟ୍ ହେଇନି, ଏଇ ଜୁନ୍ ମାସ ଆସିଲେ ହେବ। ଆଉ ଯେହେତୁ ଉପର ଆକ୍ଚୁଆଲି ଘର କରାହେଲା, ସେଇଥିପାଇଁ ଏସବୁ ଏମିତି ହେଇଯାଇଥିଲା। ମାନେ ପୁରୁଣା ଘର ଉପରେ ପୁଣି ଘର ବନା ହେଲା ନା, ନୂଆ ଘର ଏପଟେ ଯେଉଁ ବନା ହେଲା, ସବୁ ଜିନିଷ ରହିଯାଇଥିଲା ଆକ୍ଚୁଆଲି, ରହିକି ସବୁ ଏମିତି ହେଇଯାଇଥିଲା। ଆଉ ଯାହା ହଉ, ପୁଣି କରିଦେଲା ପରେ ଏବେ ଟିକେ ଭଲ ଲାଗୁଛି ଫାଇନାଲି। ତ ଏସବୁ ଏଇଠି ଯେଉଁ ଯାହା ଯାହା ଲାଗେ, ଏଗୁଡ଼ା ସବୁ ଆର ରୁମ୍ରେ ତ ଅଛି। ଆଉ ଏଇଟା ସାନ ଭାଇ ରୁମ୍ଟା, ଏଇ ଘରେ ହିଁ ସବୁ ରଖା ହେଇଛି। ତ କାଲିକି ଏସବୁକୁ ସଜେଇବାକୁ ପଡ଼ିବ ପୁଣି। ଫାଇନାଲି ପଡ଼ିଲା ପରେ ହିଁ କେମିତି ଲାଗୁଛି ଜଣାପଡ଼ିବ। ତ ପୁଅ ତ ପଢ଼ୁଛି ସେପଟେ। ଆଉ ଏସବୁ ଦେଖନ୍ତୁ କେମିତି ହେଇକି ପଡ଼ିଛି ଅସନା। ଆକ୍ଚୁଆଲି ମୁଁ କାଲିକି ହିଁ ଏସବୁ କରାହେବ। ଆଉ ବେଡ଼୍ଟା ତ ପଡ଼ିଛି, ଆଉ ଉଠେଇନି ଏପର୍ଯ୍ୟନ୍ତ। ଆଉ ପରଦିନ ଆକ୍ଚୁଆଲି କରାହେବ ଆମର କ'ଣ କହିଲେ, ଘରେ ଟିକେ ହୋମ କରାହେବ। ଆଉ ହୋମ କରାହେଇ ସାରିଲା ପରେ ହିଁ ଯାହା ଯେମିତି ସଜେଇବା। ଆଉ ଏସବୁ ଦେଖନ୍ତୁ, ଏଇଠି ହିଁ ତ ଅଛି, ଏଗୁଡ଼ା ସବୁ ସଜେଇବାକୁ ପଡ଼ିବ ସବୁ ବେଡ଼୍ ପଡ଼ି ସାରିଲା ପରେ। ବାବା, ସରିଲା କି ତମର? ସରିଲା? ସରିଲା କି? ଲେଖିଦିଅ ସବୁ, ଜଲ୍ଦି ସାର, ତାପରେ ଖାଇବା ଯାଇକି ହେଲା। କାଶ ହେଲାନା ତମକୁ? ଥଣ୍ଡା ପାଣି ପିଉନ ତ ଫ୍ରିଜରୁ? ପିଇବନି। ଯେଉଁ ମାମା ଯେଉଁ ଫୁଟଉଛନ୍ତି ସେଇ ପାଣି ପିଇବ, ହେଲା? ଫୁଟଉଛନ୍ତି।
ଅଛି। ଆଉ ଏଇଠି ହିଁ ପଡ଼ିବ ପଲଙ୍କଟା। ଆଉ ପଲଙ୍କ ପଡ଼ିଲା ପରେ କେମିତି ଦିଶିବ ଦେଖିବେ ନିହାତି। ତ ଆଉ ବିଶେଷ କିଛି ଏ ଘରେ ରହିବନି, ଖାଲି ବେଡ଼୍ଟା ଯାହା ରହିବ, ଆଉ ମାନେ ଏତିକି ହିଁ ରହିବ। ଆଉ ଫ୍ରେଣ୍ଡସ୍, ଫାଇନାଲି ସରିଲା ପୁଅର ପଢ଼ାପଢ଼ି। ଆଉ ମୁଁ ଯାଇଥିଲି ତଳକୁ ଜଷ୍ଟ ଏବେ, ଆଉ ପରି କହିଲେ କି ଉପରକୁ ଯିବା। ତ ସେ ଆସନ୍ତୁ, କ'ଣ କହୁଛନ୍ତି ଦେଖିବା। ଆଉ ତାପରେ ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ନହେଲେ। ଆଉ ମୁଁ ଜାଣିଛି, ଯଦି ଅଧିକା ଲଙ୍ଗ୍ ହେବ ନିହାତି କେହି ବି ଦେଖିବେନି, ସ୍କିପ୍ କରିଦେବେ। ତ ଫାଇନାଲି ମୁଁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ସମସ୍ତେ ଆମ ଭ୍ଲଗ୍କୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରିବେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଅପେକ୍ଷା କରିବା ପରି ଆସିଲେ କ'ଣ କହୁଛନ୍ତି। ସେ କହିଲେ କି ଯିବା ଉପରକୁ, ତ କ'ଣ କାମ ଅଛି ଦେଖିବା ତାଙ୍କର। ଭଲ ତ ଏକ୍ସରସାଇଜ ହେବ। ତମେ ଯଦି 50 ଥର ଯିବା ଆସିବା କରିବ ତ ପୁରା ଠିକ୍ ଠାକ୍। ଆଉ ଏଇଟା କି ସେ
ଏଇଟା ଅଛି କାମ ଗୋଟେ।
ଓକେ, ପ୍ରବେଶ କଲେ।
ସେ ବ୍ଲାଙ୍କେଟଟାକୁ ଏଇଟା କଭର କରିବା।
ଓ ଆଚ୍ଛା, ବ୍ଲାଙ୍କେଟଟାକୁ କଭର କରିବ। ହଉ, ଠିକ୍ ଅଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଭାବିଲି ଅଲଗା କିଛି। ତ ଫାଇନାଲି ଏବେ ଆଉ ଟିକିଏ କାମ ଅଛି, ପରି ତାଙ୍କର କରିବେ। କିଛି ରଖ। ହଉ, ଇଆଡ଼କୁ ଟିକେ ଅନେଇଲ। ହଁ, ହେଇଗଲା। ମାନେ ଘରକୁ ସଜାଡ଼ିବାକୁ ହେଲେ ଏମିତି ସବୁ କରିବାକୁ ପଡ଼େ, ହେଲା। ଆଉ ଯାହା ବାକି ଅଛି ସଜାଡ଼ିବ ଧୀରେ ଧୀରେ। ଆଉ ତ ଫ୍ରେଣ୍ଡସ୍, ପରି ଆକ୍ଚୁଆଲି ତାଙ୍କର ଇଏ କିଛି ସଜାଡ଼ିବାର ଅଛି, ତ ସେ ସଜାଡ଼ିବେ। ଆଉ କହୁଥିଲି ନା, ତ ଭ୍ଲଗ୍କୁ ଏଣ୍ଡ କରିବା ଫାଇନାଲି। ତ ଆମ ଭ୍ଲଗ୍ ଯଦି ଟିକେ ଆପଣଙ୍କୁ ଭଲ ଲାଗୁଥିବ, ଏଗେନ୍ କହୁଛି, ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ। ତ ଫାଇନାଲି ରଖୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଏକ ଭ୍ଲଗ୍ରେ, କାହିଁକିନା ନେକ୍ସଟ ଭ୍ଲଗ୍ ଆସୁଛି, ଆମର ଘର କ'ଣ ପୂଜା ହେବାର ଅଛି। ତ ସେଇ ଭ୍ଲଗ୍ରେ ଆପଣମାନେ ନିହାତି ଯୋଡ଼ି ରହିବେ ଆଉ ଦେଖୁଥିବେ। କୁଆଡ଼େ ଆସୁନି, ଟିକେ ଲାଇଟ୍ ପଡ଼ୁନି, ଏଇପଟକୁ ଆସିଲେ। ତ ଅପେକ୍ଷା କରିଥିବେ ନିହାତି ଆମ ନେକ୍ସଟ ଭ୍ଲଗ୍କୁ। ତ ଫାଇନାଲି ରଖୁଛି, ପୁଣି ଦେଖାହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।